Audio Jungle. Audio Jungle.
ଆଜିର ସମାଜ ଧୀରେ ଧୀରେ ନିଷ୍ଠୁର ହେବାରେ ଲାଗିଥିବା ବେଳେ ସମ୍ପର୍କ ପାଣିର ଗାର ହୋଇଛି। ଏଭଳି ବୟସର ଅପରାହ୍ନରେ ନିଜ ଜନ୍ମ କଲା ପୁଅଝିଅ ତଥା ସମାଜ ହତାଦର କରିଥିବା ଏକ ବୃଦ୍ଧା ଦମ୍ପତିଙ୍କ ହୃଦୟକୁ ଛୁଇଁଲା ଭଳି ଏକ କାହାଣୀ ଆମ ସାମ୍ନାକୁ ଆସିଛି। ଯେଉଁଥିରେ ସମାଜ ପରିବାର ତଡ଼ି ଦେଇଥିବା ବୃଦ୍ଧଙ୍କୁ ସାଥ୍ ଦେଇଛନ୍ତି ତାଙ୍କ ସାତ ଜନ୍ମର ସାଥୀ ପତ୍ନୀ। ବୃଦ୍ଧାଶ୍ରମରେ ତାଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ବଲାଙ୍ଗୀର ଲୋଇସିଂହା ବ୍ଲକ ବରପଦର ଗ୍ରାମର ଦେବଧି ସାହୁ ଓ ତାଙ୍କ ପତ୍ନୀ ମିଥିଳା ସାହୁ ନିଜ ବୋହୂଙ୍କୁ ହତ୍ୟା ଅଭିଯୋଗରେ ବୟସର ଅପରାହ୍ନରେ ଜେଲ୍ ଯାଇଥିଲେ। ତେବେ 3 ବର୍ଷ ପରେ ଜାମିନରେ ଆସିବା ପରେ ତାଙ୍କର ଜନ୍ମିତ 4 ପୁଅ ଓ 2 ଝିଅ କେହି ଆପଣେଇବାକୁ ମନା କରିଥିଲେ। ଏହି ବୃଦ୍ଧା ଦମ୍ପତିଙ୍କ ଅସହାୟ ଅବସ୍ଥାରେ ପରବର୍ତ୍ତୀ ସମୟରେ ମା ଶକ୍ତି ସଂଗଠନର ସହାୟତାରେ ବଲାଙ୍ଗୀର ସାଲେପାଲି ଜରାଶ୍ରମରେ ରହି ଆସୁଛନ୍ତି। ତେବେ ବୃଦ୍ଧଙ୍କୁ ସମସ୍ତେ ହତାଦର କରିଥିବା ବେଳେ ତାଙ୍କ ପତ୍ନୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ସାଥ୍ ଦେଇଛନ୍ତି ଏବଂ ଆଜି ରୀତିନୀତି ଅନୁସାରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଜରାଶ୍ରମରେ। ତେବେ ଏଠି ତାଙ୍କ ଭଳି ଅନ୍ୟମାନେ ମଧ୍ୟ ସମାଜ ଓ ଘରୁ ତଡ଼ା ଖାଇ ବଞ୍ଚିବାର ସଂଘର୍ଷ କରୁଥିବା ବେଳେ ଏଥିରେ ସେମାନେ ମଧ୍ୟ ସାମିଲ ହୋଇଥିଲେ। ଏଠି ରହୁଥିବା 28 ଜଣ ବୃଦ୍ଧ ବୃଦ୍ଧାଙ୍କ ଏହିଭଳି ନିଜର ଦୁଃଖ ଭୁଲି ଆଜି ଏହି ଆଶ୍ରମରେ ସାବିତ୍ରୀ ବ୍ରତ ସମୂହ ପାଳନ କରିଛନ୍ତି। ତାଙ୍କର ବିଡ଼ମ୍ବନା ଓ ଦୁଃଖକୁ କିଛି ଲାଘବ କରିଛନ୍ତି ମା ଶକ୍ତି ସଂଗଠନ। ତେବେ ଏହି ଖୁସି ତାଙ୍କୁ ମିଳୁ ବୋଲି ବଲାଙ୍ଗୀରର ମା ଶକ୍ତି ସଂଗଠନର ଏଭଳି ନିଆରା ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସମସ୍ତଙ୍କୁ ପୂଜା ସାମଗ୍ରୀ ଦେଇ ରୀତିନୀତି ଅନୁସାରେ ଏହି ବ୍ରତ ଜରାଶ୍ରମରେ ଅନ୍ତେବାସୀମାନେ ପାଳନ କରିଥିବା ଦେଖିବାକୁ ମିଳୁଛି। ପ୍ରେମପାଗଳ ଯୁବବର୍ଗର ଲୋକମାନେ ଏହି ବୃଦ୍ଧା ଦମ୍ପତିଙ୍କ କାହାଣୀ ଶୁଣି, ତାଙ୍କ ଜୀବନର ସଂଘର୍ଷ ଶୁଣି କିଛି ଶିଖିବା ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ମା ଶକ୍ତି ସଂଗଠନର ଏଭଳି ପ୍ରୟାସକୁ ଜରାଶ୍ରମରେ ଥିବା ଅନ୍ତେବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏପରିକି ସମସ୍ତେ ସମସ୍ତଙ୍କୁ ଏପରି ଭଲପାଇବା ଦେବାକୁ ଉଦ୍ୟମ କରିବା ଆବଶ୍ୟକ ବୋଲି ମତ ପ୍ରକାଶ।
ନାଇଁ ପଚରାବା। ଯେତେବେଳକେ ବେଲ୍ ହେଲା, ଆଜ୍ଞା ବେଲ୍ କରିଦେଲେ, ଆସରେ ବେଲ୍ ନେଇ ଆସ ବୋଇଲେ, ଆମେ ପଟା କେନେ ପାଇମୁ ଯେ ତୋତେ ନେଇଯିମୁ, ଆମେ ପଟା କାହିଁ ପାଇମୁ ବୋଇଲେ।
କେତେଟା ଅଛନ୍?
ପୁଅ ଚାରିଟା, ଝି ଯୁଡ଼େ।
କିଏ ନାଇଁ ପଚରାବା?
କିଏ ନାଇଁ ପଚରାବା।
ଦେଖି ବି ନାଇଁ ଆସନ୍ ଟିକେ?
ଦେଖି ବି ନାଇଁ ଆବା।
ପଡ଼ସି?
ଚାକିରି କରୁଛନ୍ ଗୋ ବାପା।
ଚାକିରି କରୁଛନ୍?
ହଁ, ପାରସନ ଗୁରୁଦୁ ଲେଖା ପଉଛନ୍।
ଆଉ ନାଇଁ ପଚରାବା ତମକୁ?
ହଁ, ପୁଅ ଲନ୍ ପଚରାବେ, ଧାନ ହେଲା କାନ ପଚରାତି।
ସୋର ପଡ଼ସି?
ପଡ଼ବାନି ସୋର। ମାଟା ଜନମ କରିଛେ ଆର୍ ସୋରଟା ଯାଇଛେ ତାକର କାନ, ସେ କାନ ମୂର୍ଖ ଯେ ତାକର ମା ବାପ ନେଇ ବଲବା, ଆଉ ମାଟା ପୁଅ ବୋଲିକି ନାଇଁ ବଲବା କେ? ଯାହା ହେଲେ ବି ମୋର୍ ଜୀବନ ଘାରି ହଉଛି, ଏତେ ଜନମ କରି କରି ଏନ୍ତା କଲେ ବୋଲିକରି ମୋର୍ ଜୀବନ ବହୁତ।
ଆପଣଙ୍କ ଲାଗି ଲତା ମ୍ୟାମ୍ ସାହାଯ୍ୟ କଲେ।
ଏମାନଙ୍କର ଷ୍ଟୋରି ବାବଦରେ ତ ମୁଇଁ ହେତେ କିଛି ନି ଜାନବାର୍। ମୁଇଁ ଶୁଣଲି ଏମାନେ ଯେନ୍ ଆମର ଲତା ମ୍ୟାଡ଼ାମଙ୍କର ତାଙ୍କର ଅନୁଷ୍ଠାନ ଅଛେ, ତାଙ୍କର ଫାଉଣ୍ଡେସନର ସହାୟତାରେ ସେମାନେ ଜାମିନରେ ଆଇଛନ୍। ଆଉ ଶୁଣବାକେ ପାଇଲି ଯେ 3 ମାସ ହେଲା ତାଙ୍କର ବେଲ୍ ହେଇଥିଲା। ମାନ୍ୟବର ଅଦାଲତ ବେଲ୍ ଦେଇଥିଲେ ଏମାନଙ୍କୁ, ଯେହେତୁ ଏମାନେ ମାନେ ବୃଦ୍ଧା ଦୁଇ ଜଣ, ଆଉ ତାଙ୍କର ପୁଅ ଚାରିଟା, ଝିଅ ଦୁଇଟା ଥାଇ କରି ବି ତାକୁ ଜେଲରେ ନେଇ ପାରିଲେ।
ବୁଢ଼ା ବୁଢ଼ୀ ଆକ୍ଚୁଆଲି ଗୋଟେ କେସ୍ରେ ସେମାନେ ଜେଲରେ ଥିଲେ। ଦୀର୍ଘ 8 ବର୍ଷ ଧରିକିରି ଫେରାର ଥିଲେ। 2021ରେ ସେମାନେ ଧରା ପଡ଼ିଥିଲେ। 3 ମାସ ଆଗରୁ ତାଙ୍କର ବେଲ୍ ଅର୍ଡ଼ର ହେଇଯାଇଥିଲା, କିନ୍ତୁ ତାଙ୍କର ଘରର ଲୋକ କେହି ନେବାର୍ ଲାଗି ନାଇଁ ଚାହୁଁଥାଇ। ଗତ 9 ତାରିଖରେ, ମାନେ ମେ 9 ତାରିଖରେ ଆମେ ମା ଶକ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ଆଡ଼ୁ ଆମେ ବେଲର ଠିକ୍ କରିକିରି ମାନ୍ୟବର ଅଦାଲତ ଏଡିଜେ ସେକେଣ୍ଡଙ୍କର ଅର୍ଡ଼ରରେ, ସେଟା ବି ସେମାନେ କୋର୍ଟରେ ଲେଖିକିରି ଦେଇଥିଲେ ଯେ ଆମକୁ କେହି ନେବାର୍ ଲୋକ ନାଇନ, ଆମକେ କେନ୍ସି ଆଶ୍ରମର ବ୍ୟବସ୍ଥା କରି ଦିଆଯାଉ। ତାଙ୍କର ଇଚ୍ଛା ମୁତାବିକ ଆମେ ମାନ୍ୟବର କୋର୍ଟର ସେକେଣ୍ଡ ଏଡିଜେଙ୍କର ଅର୍ଡ଼ରରେ ଆସିକିରି ଆମେ ଏଇ ଆଶ୍ରମରେ ତାଙ୍କର ଥଇଥାନର ବ୍ୟବସ୍ଥା କଲୁ। ଯେହେତୁ ସେମାନେ ପରିବାରରୁ ଦୂର ରହୁଛନ୍, ପରିବାରରେ ଯଦି ଆଜି ଥିଲେ, ତାଙ୍କର ଗାଁରେ ଥିଲେ, ସେମାନେ ଯେନ୍ ଖୁସି ପାଇଥିତେ ଆଜିର ଗୋଟେ ପବିତ୍ର ଦିନରେ ଚାରି ଲୋକର ସାଙ୍ଗେ ଭେଟଘାଟ ହେଇକିରି ଯେନ୍ ମାନେ ଖୁସି ଅନୁଭବ କରିଥିତେ, ସେ ଖୁସିରୁ ସେମାନେ ବଞ୍ଚିତ ନେଇ ହଉନ୍ ବୋଲି ମା ଶକ୍ତି ଫାଉଣ୍ଡେସନର ଏଇଟା ଗୋଟେ ଛୋଟିଆ ପ୍ରୟାସ ଆଏ। ସେ ଉଦ୍ଦେଶ୍ୟରେ ଆଜି ଆସିକିରି ଆମେ ଇ ସାବିତ୍ରୀ ଅମାବାସ୍ୟା ବୁଢ଼ୀର ହାତରେ ଏଇନେ ଆମେ କରାବାର୍ ଲାଗି ଚେଷ୍ଟା କଲୁ। ତାଙ୍କର ପୁଅ ଝିଅମାନେ କେହି ନେବାର୍ ଲାଗି ନାଇଁ ଚାହବାର୍। ଗୋଟେ ପୁଅ ସେ କେସ୍ରେ, ତାର ଯେନ୍ କେସ୍ରେ ସେମାନେ ଆଜି ଚାର୍ଜସିଟେଡ଼ ହେଇଛନ୍, ସେଇ କେସ୍ରେ ପିଲାକେ ଆଗରୁ ସଜା ହେଇଯାଇଛି, ସେ ଜେଲରେ କାଟୁଛି, ସେ ବେଲ୍ରେ ନାଇଁ ବାହାରିବାର୍ ତାଲି।
ସେଥିର୍ଲାଗି ଆପଣ ତାଙ୍କୁ ସେବା।
ସେ ଦୁଇ ଜଣ ଅଛନ୍ ଯେହେତୁ ଇନେ, ସେମାନେ ତାଙ୍କର ପୁଅ ଝିଅର କମି ମେହସୁସ କରୁଛନ୍। ଯେହେତୁ ନିହାତି ଜନ୍ମ କଲା ମା ବାପା ଆନ୍ ସେମାନେ ମେହସୁସ କରବେ, କିନ୍ତୁ ଆଜି ଗୋଟେ ତିଥିରେ।